ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଘରେ କ'ଣ ମୁଁ ଖାଇଲି, କ'ଣ ରୋଷେଇ ହେଇଛି, ଚାଲନ୍ତୁ ଏବେ ଦେଖିବା। ଘରେ ଏବେ ଚାଟ୍ କରିବି। ଏବେ କରେଇ ଗରମ ହେଇଗଲାଣି, ଜିରା ପକାଉଛି। ଜିରା ଲଙ୍କା ଭଜା ହେବ। ଲଙ୍କା ପଡ଼ିଲା। ଏବେ ଅଳ୍ପ ଟିକେ ତେଲ ପକାଇବା। ଗରମ ହେଇଗଲାଣି, ଏବେ ଟମାଟର ଛୋଟ ଟିକେ ଚିନି ପକେଇବା। ଟମାଟର ସବୁ ଫିଟି ଆସିଲାଣି, ଏବେ ସେଥିରେ ପାଣି ଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଆଳୁ ସିଝେଇକି ଚୋପା ଛଡ଼େଇ ସବୁ ମୁଠା ମୁଠା କରିକି ରଖିଛି। ଏବେ ଆଳୁ ସିଝା ସବୁ ପକେଇବା। ଟମାଟର ସିଝି ଆସିଲାଣି, ଆଳୁ ପକେଇବା। ଆଳୁ ତ ହେଇଗଲାଣି, ଚାଟ୍ ହେଇଗଲାଣି। ଚାଟ୍ ଖାଲି ହବା, ଚାଟ୍ ସଜେଇବା ବାକି ଅଛି। ଆଳୁ ଟମାଟର ହେଇଗଲାଣି। ଛୋଟ ଛୋଟ ପିଆଜ କାଟିଛି, ଧନିଆ ପତ୍ର କଟା, ଏ ମିଠା ତେନ୍ତୁଳି ଚକଟା, ଏ ସେଉ ଗାଣ୍ଠିଆ। ଏବେ ଚାଟ୍ ଚାଲୁ ସଜେଇବା। ରେଡ଼ି ହେଇଗଲା ଘରେ ତିଆରି ଚଟପଟି ଚାଟ୍। ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି।
ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛି, ନମସ୍କାର।